ଅନେକ କହୁଛନ୍ତି ମାଳିକା ହୋଇସାରିଲା ପରେ ବକ୍ତାମାନେ ଆସି କେବଳ ଭିଡ଼ିଓ ବନାଉଛନ୍ତି। ବିଲକୁଲ ତା ନୁହେଁ। ଆଗତ ଭବିଷ୍ୟତ କଥା ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଲା ପରେ, ଆଖି ଦେଖି ସାରିଲା ପରେ ଆମେମାନେ ଆପଣମାନଙ୍କୁ କେବଳ ଏତିକି କଥା କହୁ, ଦେଖନ୍ତୁ ସେ ଏବେ ଲେଖା ହେଇଥିଲା, ଏବେ କେମିତି ପଡ଼ିଲା। ସମୟ ନିକଟତର, ଆରମ୍ଭ କରିଲେଣି ମା ଜଗତଜନନୀ ମଙ୍ଗଳା ଗୁପ୍ତ ଲୀଳା ଆରମ୍ଭ କଲେଣି। ଯାହା ମହାପୁରୁଷ କହୁଛନ୍ତି ସେ ଦେଉଳି ମଠ ଆଜି ବି ସଂକେତ ଦିଏ ମାଙ୍କର ସ୍ୱପ୍ନାଦେଶ ଆଉ ମିଳନ୍ତି ବ୍ରହ୍ମଦାରୁ। ଅନେକ ଏ କଥାକୁ ମିଥ୍ୟା ବୋଲି ବିଚାର କରିବେ, କାହିଁକି ନା ମିଛ ଭାବୁଥିବେ ଭକତ ଏହାର ପାରିବେ କରି ବିଚାର। ପ୍ରକୃତ ସତ୍ୟକୁ ଜାଣିଗଲା ପରେ ଲୀଳା ହେବ ଭୟଙ୍କର। ଆପଣମାନେ କିଛି ଦିନ ପୂର୍ବରୁ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିବା ଆପଣ ଦେଖିଲେ, ମାଙ୍କର ସେ ପାଦ ଚିହ୍ନକୁ ଯେଉଁଠି ମା ବିଶ୍ରାମ ନିଅନ୍ତି ସମସ୍ତ ଜଗତ ଦେଖିଲେ। ଏବେ ବି ସେବାୟତ ମାନେ ମାଙ୍କ ପୀଠରେ ସେ ମାଙ୍କର ଆଭାସ ପାଉଛନ୍ତି, ଚନ୍ଦନ କସ୍ତୁରୀର ବାସ୍ନାକୁ ରାତି ଅଧରେ ଅନୁଭବ କରୁଛନ୍ତି, ମାଙ୍କର ପାଦର ପାଉଁଜିକୁ ଶବ୍ଦକୁ ଶୁଣୁଛନ୍ତି ସେବାୟତ ମାନେ। ଅନେକ ସେବାୟତ ମାନେ କହିଲା ବେଳେ ଆଖିରୁ ଲୁହ ଗଡ଼େଇ ଏ କଥାକୁ ଆମ୍ଭକୁ କହନ୍ତି। ଆଉ ପ୍ରକୃତରେ ମାଙ୍କର ସେ ଦିବ୍ୟ ଲୀଳା ପ୍ରକଟିତ ହୋଇଗଲାଣି, ସମୟ ଆସିଲାଣି ଗୁପ୍ତ ଲୀଳା। ମା ଆବିର୍ଭାବ ହୋଇ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଚେତୁଆ ଭକ୍ତ ଯିଏ ମାଙ୍କ ଲୀଳାକୁ ବୁଝିପାରୁଥିବେ ଭକ୍ତ ବନ୍ଧୁ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେଉଁ କଥାକୁ ଲେଖା ହେଇଥିଲା ସେ କଥାକୁ ଆପଣମାନଙ୍କ ଆଗରେ ରଖିବା। ଅନେକ କହୁଛନ୍ତି ମାଳିକା ହୋଇସାରିଲା ପରେ ବକ୍ତାମାନେ ଆସି କେବଳ ଭିଡ଼ିଓ ବନାଉଛନ୍ତି। ବିଲକୁଲ ତା ନୁହେଁ। ଆଗତ ଭବିଷ୍ୟତ କଥା ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଲା ପରେ, ଆଖି ଦେଖି ସାରିଲା ପରେ ଆମେମାନେ ଆପଣମାନଙ୍କୁ କେବଳ ଏତିକି କଥା କହୁ, ଦେଖନ୍ତୁ ସେ ଏବେ ଲେଖା ହେଇଥିଲା, ଏବେ କେମିତି ପଡ଼ିଲା। କାନ ଯାହା ନ ଶୁଣିଛି ତାହା କାନ ଶୁଣିବ, ଆଖି ଯାହା ନ ଦେଖିଛି ତାହା ଦେଖିବ। ଏଇ ତ ମାଳିକା ଭବିଷ୍ୟତର କଥା ହେଇଗଲାଣି। ଏବେ ସେଇ ସମୟ ଉପନୀତ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ସମୟ ନିକଟତର, ଆରମ୍ଭ କରିଲେଣି ମା ଜଗତଜନନୀ ମଙ୍ଗଳା ଗୁପ୍ତ ଲୀଳା ଆରମ୍ଭ କଲେଣି, ଯାହା ମହାପୁରୁଷ କହୁଛନ୍ତି। ଆଉ ପ୍ରକୃତରେ ଜଗତର ନାଥ ଜଗନ୍ନାଥଙ୍କର ଯିଏ ମା ବୋଲି ବିଚାର କରାଯାଏ, ଆଉ ପୁନଶ୍ଚ ମହାପ୍ରଭୁଙ୍କର ସେ ଦିବ୍ୟ ଦାରୁ ଯାହାଙ୍କ ନିର୍ଦ୍ଦେଶରେ ଯିଏ ମିଳେ ସେ ହେଉଛନ୍ତି ମା ମଙ୍ଗଳା। ଦଇତାପତି ମାନେ ଅଧିଆ ପଡ଼ନ୍ତି। ସେ ଦେଉଳି ମଠ ଆଜି ବି ସଂକେତ ଦିଏ ମାଙ୍କର ସ୍ୱପ୍ନାଦେଶ ଆଉ ମିଳନ୍ତି ବ୍ରହ୍ମଦାରୁ। ଆଉ ମହାପୁରୁଷ କଣ କହୁଛନ୍ତି? କହିଲେ ମା ମଙ୍ଗଳା ଯେ ଗୁପ୍ତରେ ଗୁପ୍ତରେ ଆରମ୍ଭ କଲେଣି ଲୀଳା, ପାଳମଣ୍ଡଳରେ ବ୍ରହ୍ମଦାରୁ ଆଜି କରିଲାଣି ଲୀଳା ଖେଳା। 64 ପଟଳ ମାଳିକା ଯେ ଦିଏ ସେ ଗୁପ୍ତ ପୀଠର ଠାର, ପୂର୍ଣ୍ଣ ରୂପ ପାଇଁ ବ୍ରହ୍ମଦାରୁ ପୂଜା ହୋଇଲାଣି ଅବତାର। ବଞ୍ଚିଥିବା ଭକ୍ତ ଥରେ ଦେଖି ଯାଅ ସେ ବ୍ରହ୍ମଦାରୁର ବୃକ୍ଷ, କାହିଁକି ଠାକୁର ପୂର୍ଣ୍ଣ ରୂପ ହେବେ ବୁଝିଲେ ହେବୁ ତୁ ମୁଖ୍ୟ। ଯୋଉ ଏ ମାଳିକା ଆମେ କହୁଛୁ ବାଲିପାଳର ମାଳିକା, ଏବେ ବି ମହାପ୍ରଭୁଙ୍କର ସେ ଦିବ୍ୟ ଦାରୁ ଆଜି ଯୋଉ ବାଲିପାଳ ରହିଛନ୍ତି କେଉଁଝର ଜିଲ୍ଲାରେ, ଆଉ ଆପଣମାନେ ଦେଖିବେ ସେଠି ବ୍ରହ୍ମଦାରୁ ଏବେ ବି ପୂଜା ପାଉଛନ୍ତି, ଆଉ ଯାହା 64 ପଟଳ ମାଳିକାରେ ମଧ୍ୟ ରହିଛି। ଆଉ ସେଇ ଦାରୁରେ ମହାପ୍ରଭୁଙ୍କର ସେ ପୂର୍ଣ୍ଣ ରୂପ ହେବ ବୋଲି ଯାହା ବାଲିପାଳ ମାଳିକାରେ ଲେଖା ହେଇଛି। ଆମେମାନେ ଆପଣମାନଙ୍କୁ କହୁଛୁ, ଅନେକ ଏ କଥାକୁ ମିଥ୍ୟା ବୋଲି ବିଚାର କରିବେ, କାହିଁକି ନା ମିଛ ଭାବୁଥିବେ ଭକତ ଏହାର ପାରିବେ କରି ବିଚାର। ପ୍ରକୃତ ସତ୍ୟକୁ ଜାଣିଗଲା ପରେ ଲୀଳା ହେବ ଭୟଙ୍କର। ଆଉ ପ୍ରକୃତ ସତ୍ୟକୁ ସେମାନେ ଜାଣିବେ, କାହିଁକି ନା ଖୁବ୍ ଶୀଘ୍ର ଅନନ୍ତ ଯୁଗର ଲୀଳା ଆରମ୍ଭ ହେଉଛନ୍ତି। ତେଣୁ କହିଲେ ପ୍ରକୃତ ସତ୍ୟକୁ ଜାଣିଗଲା ପରେ ଲୀଳା ହେବ ଭୟଙ୍କର, ସେତେବେଳେ ମାତୃଶକ୍ତିକୁ ଚିହ୍ନିବୁ ଦୁଃଖ ହୋଇଯିବ ଦୂର। ମନେ ମନେ ତାଙ୍କୁ ତୁହି ଯେ କହିବୁ ଶୀଘ୍ର କଳି ଶେଷ କର, ଗୁପ୍ତ ଲୀଳା ଦିନେ ହେବ ମହାଲୀଳା ମହି ହେବ ଥର ହର। ପ୍ରକୃତରେ ଆମେମାନେ ବି ଏବେ ବି କହୁଛୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ କେତେଦିନ ଆପଣ ବଡ଼ ଦେଉଳରେ ବସି ଏ ପାପକୁ ଦେଖିବେ? ସଂସାର ଭିତରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ପରଧନ ପର ନାରୀ ରାଜରାସ୍ତାରେ ଲୁଟି ହେବାକୁ ବସିଛି ଅନ୍ୟର ସମ୍ପତ୍ତି। ଆଉ ତେଣୁକରି ସେଥିପାଇଁ ପ୍ରଭୁ ଆପଣ ଆଉ ଚକା ଆଖିରେ ଦେଖନ୍ତୁ ନାହିଁ, ପାପୀର ପାପକୁ ବିନାଶ କରିଦିଅନ୍ତୁ। ଆଉ ଥରେ ଲୀଳା ଆରମ୍ଭ କରନ୍ତୁ ଆପଣଙ୍କର ସେ ସୃଷ୍ଟି ଚକ୍ର ଲୀଳା, ପୁଣି ଯୁଗ ଆରମ୍ଭ ହଉ ଅନନ୍ତର, ଆଉ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଉ, ଆମେ ପ୍ରାର୍ଥନା କରୁଛୁ। ଆଉ ଯାହା ବାଲିପାଳ ମାଳିକା ତାର ପ୍ରମାଣ ଦଉଛନ୍ତି। ପୁନଶ୍ଚ କହିଲେ କଣ କହିଲେ? ଦୁଇ ନୟନରେ ତାହା ତୁ ଦେଖିବୁ ସତ୍ୟ ପଡ଼ିବଟି ଜଣା, ଜଣାଇ ଦେଲୁ ଯେ ଗୁପ୍ତ ଲୀଳା କଥା ବୁଝିବ ତାର ଠିକଣା। ଏ ଗୁପ୍ତ ଲୀଳା ମାଙ୍କର ସେ ପବିତ୍ର, ଯାହାଙ୍କର ଲୀଳା ଆପଣମାନେ ସ୍ୱଚକ୍ଷୁରେ ଦେଖିବେ, ସେ ଜଗତଜନନୀ ମା ମଙ୍ଗଳାଙ୍କର ଗୁପ୍ତ ଲୀଳା ଆରମ୍ଭ ହେଇଗଲାଣି। ଆପଣମାନେ କିଛି ଦିନ ପୂର୍ବରୁ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିବା ଆପଣ ଦେଖିଲେ, ମାଙ୍କର ସେ ପାଦ ଚିହ୍ନକୁ ଯେଉଁଠି ମା ବିଶ୍ରାମ ନିଅନ୍ତି ସମସ୍ତ ଜଗତ ଦେଖିଲେ। ଏବେ ବି ସେବାୟତ ମାନେ ମାଙ୍କ ପୀଠରେ ସେ ମାଙ୍କର ଆଭାସ ପାଉଛନ୍ତି, ଚନ୍ଦନ କସ୍ତୁରୀର ବାସ୍ନାକୁ ରାତି ଅଧରେ ଅନୁଭବ କରୁଛନ୍ତି, ମାଙ୍କର ପାଦର ପାଉଁଜିକୁ ଶବ୍ଦକୁ ଶୁଣୁଛନ୍ତି ସେବାୟତ ମାନେ। ଅନେକ ସେବାୟତ ମାନେ କହିଲା ବେଳେ ଆଖିରୁ ଲୁହ ଗଡ଼େଇ ଏ କଥାକୁ ଆମ୍ଭକୁ କହନ୍ତି। ଆଉ ପ୍ରକୃତରେ ମାଙ୍କର ସେ ଦିବ୍ୟ ଲୀଳା ପ୍ରକଟିତ ହୋଇଗଲାଣି, ସମୟ ଆସିଲାଣି ଗୁପ୍ତ ଲୀଳା। ମା ଆବିର୍ଭାବ ହୋଇ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଚେତୁଆ ଭକ୍ତ ଯିଏ ମାଙ୍କ ଲୀଳାକୁ ବୁଝିପାରୁଥିବେ ଭକ୍ତବନ୍ଧୁ। ତେଣୁ ସମୟ ହୋଇଗଲାଣି, ମାତୃ ଶକ୍ତିର ସାଧକ ମାନେ ନିଶ୍ଚିନ୍ତ ସେଇ ମାଙ୍କୁ ପ୍ରାପ୍ତି ହେବେ। ଆଉ ତା ସହିତ ଜଗତ ମାତୃମୟ କରୁଣା ହେଇଯିବ। ଜଗତ ମଙ୍ଗଳ କରେ ଯେଣୁ ମଙ୍ଗଳା ନାମ ବହି ଅଛି। ତେଣୁ ଆପଣମାନେ ମାଙ୍କୁ ଯଦି ଭଲ ପାଆନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ଜୟ ତୁ ମଙ୍ଗଳା ମାଗଲୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗ ଦୂରିତ ଯେ ଖଣ୍ଡି। ମାଙ୍କୁ ସ୍ମରଣ କରିବା। ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ ସେ ତ ଅମୃତ ଭଳି। ମା ଶବ୍ଦ ଅର୍ଥ ମାରେ ମାରିବ, ଆରେ ଆଦର କରିବ, ପରୀକ୍ଷା ଦିଏ, ପୁଣି ତା ଭକ୍ତକୁ କୋଳେଇ ନିଏ। ଏଇ ତ ମୋ ମା। କେତେ ଗାଁରେ କେତେ ନାଁରେ ପୂଜା ପାଉଅଛି ମୋର ମାରେ। ମନ ପଡ଼ିଯାଏ ଶପଥ ମହାପାତ୍ରଙ୍କର ସେ ଅନନ୍ୟ ଲେଖା, ଜଗତରେ ତାଙ୍କରି ଲୀଳା ପ୍ରକଟିତ ହେଉ। ଆଉ ପ୍ରକୃତରେ ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତ ନାହିଁ। ଶପଥ ମହାପାତ୍ରଙ୍କ ସେ ଲେଖା ଆପଣମାନଙ୍କୁ ନିଶ୍ଚିନ୍ତ ଆନ୍ଦୋଳିତ କରିବ ଯେ ମା କେତେ ଜାଗାରେ କେତେ ଲୀଳାରେ ପ୍ରକଟିତ ହୋଇଛନ୍ତି, କେତେ ଗାଁରେ କେତେ ନାଁରେ ପୂଜା ପାଉଅଛି ମୋର ମାରେ। ଆଉ ମାସିଂହ ବାହିନୀ ଦୁଷ୍ଟ ବିନାଶିନୀ ଜଗତ ଜନନୀ ଏକା ସାହାରେ, କେତେ ଗାଁରେ କେତେ ନାଁରେ ପୂଜା ପାଉଅଛି ମୋ ମାରେ। ସମସ୍ତେ କହିବା ଜୟ ମା।